ବାଣା ତେଜସୋ ଦୈବ ଚୋଦିତା ରସମାତ୍ରମଭୂତସ୍ମା ଦମ୍ଭୋ ଜିହ୍ୱା ରସଗ୍ରହ।
ପଞ୍ଚ ତନ୍ମାତ୍ରା, ପଞ୍ଚଭୂତ, ପଞ୍ଚ ମହାଭୂତ, ୟା ସମ୍ପର୍କରେ ଆମମାନଙ୍କ କପିଳ ଭଗବାନ କହୁଛନ୍ତି। କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ, ଇଏ ହଉଛନ୍ତି ପଞ୍ଚ ମହାଭୂତ। ଶବ୍ଦ, ରସ, ରୂପ, ଗନ୍ଧ, ସ୍ପର୍ଶ, ଇଏ ହଉଛନ୍ତି ପଞ୍ଚ ତନ୍ମାତ୍ରା। ଏ ପଞ୍ଚଭୂତ ପଞ୍ଚ ତନ୍ମାତ୍ରା ଆକାଶ ତତ୍ତ୍ୱରୁ ଜାତ ହେଲେ। ଆକାଶ ତତ୍ତ୍ୱରୁ ପ୍ରଥମେ ବାୟୁ ଜାତ ହେଲା, ବାୟୁରୁ ପ୍ରଥମେ ଶ୍ରବଣ ସୃଷ୍ଟି ହେଲା, ତାପରେ ସୃଷ୍ଟି ହେଲେ ଦୃଷ୍ଟି ତନ୍ମାତ୍ରା, ଦୃଶ୍ୟ, ତାପରେ ସୃଷ୍ଟି ହେଲେ ଅଗ୍ନି ତେଜ ତନ୍ମାତ୍ରା, ତାପରେ ଆମେ ମାନେ ବର୍ତ୍ତମାନ ରସ ତନ୍ମାତ୍ରା ସମ୍ପର୍କରେ ଶ୍ରବଣ କରିବା। ରସ ତନ୍ମାତ୍ରାର ଇନ୍ଦ୍ରିୟ ହଉଛନ୍ତି ରସନେନ୍ଦ୍ରିୟ। ସେ ସମ୍ପର୍କରେ କପିଳ ଭଗବାନ କହିଲେ, ପୂର୍ବ ମନେ ପକେଇଲେ, ରୂପମାତ୍ରାଦ ବିକୁର୍ବାଣାତ୍ ତେଜସୋ ଦୈବ ଚୋଦିତା। ଦୈବ ସମ୍ପୂର୍ଣ୍ଣ ଭାବରେ ଆମେମାନେ ଯୋଉଭଳି ଭାବରେ ରୂପାନ୍ତରିତ ହଉଛି, ବିକୁର୍ବାଣାତ୍ ଅର୍ଥାତ୍ ରୂପାନ୍ତରିତ ହଉଛି, ଗୋଟିଏ ମହାଭୂତରୁ ଗୋଟିଏ ତନ୍ମାତ୍ରା ଏଭଳି ଭାବରେ ରୂପାନ୍ତର ହେଇ ହେଇ ଆମେ ବର୍ତ୍ତମାନ ଚାଲିଛେ। ସେ ରୂପାନ୍ତରିତ ତନ୍ମାତ୍ରା ଭିତରେ ରୂପ ମାତ୍ରା ତ ବିକୁର୍ବାଣାତ୍, ଶବ୍ଦ, ରସ, ରୂପ, ଗନ୍ଧ, ସ୍ପର୍ଶ, ଏ ଯୋଉ ପଞ୍ଚ ତନ୍ମାତ୍ରା, ଏ ପଞ୍ଚ ତନ୍ମାତ୍ରାର ରୂପ ତନ୍ମାତ୍ରା ସେ ରୂପାନ୍ତରିତ ହେଇ ସବୁ ରସ ତନ୍ମାତ୍ରାରେ ଜାତ ହେଲେ। ଦ୍ୱିତୀୟ ପାଦରେ କହିଲେ ରସ ମାତ୍ର ମଦ୍ଭୁତ ତସ୍ମାତ୍ ତମ୍ଭୁ ଜିହ୍ୱା ରସଗ୍ରହ। ଜିହ୍ୱା ଅର୍ଥାତ ରସନେନ୍ଦ୍ରିୟ ଏ ରସ ତନ୍ମାତ୍ରା ର ଗ୍ରହଣ କରିବାର ଶକ୍ତି ପ୍ରାପ୍ତ ହେଇଛି। ରୂପ ତନ୍ମାତ୍ରା ତେଜ ଦୈବ କର୍ତ୍ତୃକ ପରିଚିତି ବିକାର ପ୍ରାପ୍ତ ହୋଇ ସେଥିରୁ ରସ ତନ୍ମାତ୍ରାର ଉତ୍ପତ୍ତି ହେଲା। ରସ ତନ୍ମାତ୍ରାରୁ ପୁନଶ୍ଚ ଜଳ ତନ୍ମାତ୍ରାର ଜଳ ମହାଭୂତର ଉତ୍ପନ୍ନ ହେଲେ ଏବଂ ରସନେନ୍ଦ୍ରିୟ ବା ଜିହ୍ୱା ହଉଛନ୍ତି ଏ ରସ ତନ୍ମାତ୍ରାର ଗ୍ରାହକ। ତେଣୁ ଆମେମାନେ ଯୋଉ ପଞ୍ଚଭୂତ ପଞ୍ଚ ତନ୍ମାତ୍ରା ଆମ ଶରୀର ଭିତରେ ଅଛନ୍ତି, ରୂପ ବାୟୁ ତନ୍ମାତ୍ରାରୁ ଶ୍ରବଣ ତନ୍ମାତ୍ରା ସୃଷ୍ଟି ହେଲେ, ବାୟୁ ମହାଭୂତରୁ ଶ୍ରବଣ ତନ୍ମାତ୍ରା ସୃଷ୍ଟି ହେଲେ ଏବଂ ଶ୍ରବଣ ତନ୍ମାତ୍ରାରୁ ଶବ୍ଦ ତନ୍ମାତ୍ରା ଜାତ ହେଲେ, ଶବ୍ଦ ତନ୍ମାତ୍ରାରୁ ତେଜ ତନ୍ମାତ୍ରା ଜାତ ହେଲେ, ତେଜ ତନ୍ମାତ୍ରାରୁ ବିକୁର୍ବାଣାତ ଅର୍ଥାତ ଦୈବ କର୍ତ୍ତୃକ ରୂପାନ୍ତରିତ ହୋଇ ବିକାର ପ୍ରାପ୍ତ ହୋଇ ରସ ତନ୍ମାତ୍ରା ଜାତ ହେଲେ, ରସ ତନ୍ମାତ୍ରା ଜଳ ତନ ମହାଭୂତରେ ପରିଣତ ହେଲେ। ଏଇଭଳି ଭାବରେ ଆମେମାନେ ଜିହ୍ୱା ରୂପକ ଜ୍ଞାନ ଆହରଣ କରି ମାଧ୍ୟମ ରୂପରେ ଆମେମାନେ ଏ କଥା ଗ୍ରହଣ କଲେ। ଯେହେତୁ ରସ ଜଳରୁ ଜାତ, ତେଣୁ ଜିହ୍ୱାରେ ସର୍ବଦା ଆମମାନଙ୍କର ସେ ଜଳ ଥାଏ। ଅର୍ଥାତ ଜିହ୍ୱା ଯେହେତୁ ଆମର ରସ ତନ୍ମାତ୍ରାର ପ୍ରତୀକ, ତେଣୁ ରସ ତନ୍ମାତ୍ରାରୁ ଜଳ ସୃଷ୍ଟି ହେବାରୁ ଜିହ୍ୱା ଆମର ସଦା ସର୍ବଦା ଆର୍ଦ୍ର ଥାଏ।
ଆୟ ମଧୁର ତିକ୍ତ କଟୁମ୍ଳ ଇତି ନୈକଧା ଭୌତିକାନାଂ ବିକାରେଣ ରସ ଏକ ବିଭିଦ୍ୟତେ। ଗୁରୁଦେବ।
ହରିବୋଲ। ଏ ଯୋଉ ରସ ଜାତ ହେଲେ, ରସରୁ ଜଳ ଜାତ ହେଲେ, ତା ଦେହରୁ ସ୍ୱାଦ ଜାତ ହେଲେ, ସେ ସ୍ୱାଦରୁ ବିଭିନ୍ନ ପ୍ରକାର ସ୍ୱାଦ ନବରସ ଜାତ ହେଲେ। ସେ ନବରସ ମଧ୍ୟରେ ଆମେମାନେ ଏଠି ସେ ରସ ସମ୍ପର୍କରେ, ସ୍ୱାଦ ସମ୍ପର୍କରେ କଷାୟ, ମଧୁର, ତିକ୍ତ, ଅମ୍ଳ, କଟୁ ଇତ୍ୟାଦି ଇତ୍ୟାଦି ସବୁ ସ୍ୱାଦମାନ ଜାତ ହେଲେ। ଜିହ୍ୱା ସ୍ୱାଦ ଗ୍ରହଣ କରିବା ପାଇଁ ରସର ପ୍ରତୀକ ସ୍ୱରୂପ ଜଳକୁ ଆହରଣ କରି ଏ ରସ ମୌଳିକତଃ ଗୋଟିଏ ହେଲେ ମଧ୍ୟ ତାହା ବିଭିନ୍ନ ପ୍ରକାର ଭୌତିକ ଦ୍ରବ୍ୟର ଗୁଣଭେଦରେ ବିଭିନ୍ନ ସ୍ୱାଦର ଜାତ କଲେ। କଷାୟ, ମଧୁର, ତିକ୍ତ, କଟୁ, ଅମ୍ଳ, ଲବଣ ଇତ୍ୟାଦି ବିଭିନ୍ନ ପ୍ରକାର ରସରେ ସେ ଆମମାନଙ୍କୁ ଶ୍ରବଣ ସ୍ୱାଦ ସୃଷ୍ଟି କଲେ। ଯାହାଫଳରେ ଆମେମାନେ ଏଭଳି ଭାବରେ ଆମର ରସଭେଦରେ ଆମେମାନେ ସ୍ୱାଦର ମଧୁରତା ବା ତିକ୍ତତା ଗ୍ରହଣ କଲେ ଜିହ୍ୱା ଦ୍ୱାରା। ଏ ହଉଛି 42 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ।
ନମ୍ବରରେ ଜଳର ବୃତ୍ତି କଥା ଆଜି ଆମେ ଶୁଣିବା। ମୁଁ ବର୍ତ୍ତମାନ 43 ନମ୍ବର ଶ୍ଲୋକଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। କ୍ଲେଦନଂ ପିଣ୍ଡନଂ ତୃପ୍ତି ପ୍ରାଣନ୍ୟାପ୍ୟାୟ ନନ୍ଦନଂ ତାପାପନୋଦଭୂୟସ୍ୱ ମମ୍ଭସୋ ବୃତୟସ୍ତି ମା। ଗୁରୁଦେବ।
ହରି ବୋଲ। ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆସନ୍ତୁ, ପୂର୍ବ ଶ୍ଲୋକ ପର୍ଯ୍ୟନ୍ତ, 42 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ରସତନ ମାତ୍ରାରୁ ଜଳ ମହାଭୂତର ସୃଷ୍ଟି କଥା ଶ୍ରବଣ କରିଥିଲେ। ରସତନ ମାତ୍ରାରୁ ଜଳ ମହାଭୂତ ସୃଷ୍ଟି ହେଇଛନ୍ତି। ପଞ୍ଚ ତନ୍ମାତ୍ରା, ପଞ୍ଚ ମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏମାନେ ପରସ୍ପର ସହିତ ପରିପୂରକ ଭାବରେ ଶରୀର ମଧ୍ୟରେ କାର୍ଯ୍ୟ କରନ୍ତି ଏବଂ ଏ ଜଗତର ପ୍ରକୃତିକୁ ସେଇଭଳି ଭାବରେ ସଂରଚନା କରିଛନ୍ତି ସ୍ୱୟଂ ଭଗବାନ। ସେ କଥା କପିଳ ଭଗବାନ ମାଙ୍କୁ ବୁଝଉଛନ୍ତି। ମା ଦେବହୂତି ଆନନ୍ଦର ସହିତ କପିଳ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ବର୍ତ୍ତମାନ କପିଳ ଭଗବାନ ଜଳର ବୃତ୍ତି ବା ଲକ୍ଷଣ, ଜଳର ଲକ୍ଷଣ କଥା କହିଲେ କ୍ଲେଦେନ। କ୍ଲେଦେନ ଅର୍ଥାର୍ଥ ଆର୍ଦ୍ରୀକରଣ। ଜଳର ବୃତ୍ତି ହେଲା ବା ଜଳର ଲକ୍ଷଣ ହେଲା ଗୋଟିଏ ପଦାର୍ଥକୁ ସେ ଆର୍ଦ୍ର କରେଇବ। ତାପରେ ଦ୍ୱିତୀୟ ବୃତ୍ତି କଥା କୁହାଗଲା ପିଣ୍ଡନମ, ପିଣ୍ଡ ସ୍ଥାପନ କରେ। ଆମେ ମାନେ ଯୋଉ ପିଣ୍ଡ ଧାରଣ କରିଛେ, ପିଣ୍ଡ ଅର୍ଥାର୍ଥ ଶରୀର, ଶରୀର ଗଠନ କରିବାରେ ଏ ଜଳ ଆମ ମାନଙ୍କୁ ସାହାଯ୍ୟ କରୁଛି ବା ଜୀବ ଜଗତକୁ ସାହାଯ୍ୟ କରୁଛି ଶରୀର ଗଠନ କରିବା, ଶରୀର ଧାରଣ କରିବାରେ। ଉଦାହରଣ ସ୍ୱରୂପ ଆମମାନଙ୍କ ଶରୀରରେ ଯେତେ ବ୍ରହ୍ମାଣ୍ଡରେ ଜୀବ ଅଛନ୍ତି, ଏ ବ୍ରହ୍ମାଣ୍ଡରେ ଯୋଉ 84 ଲକ୍ଷ ପ୍ରକାରର ଜୀବମାନଙ୍କର ଆବିର୍ଭାବ ହେଇଛନ୍ତି, ସମସ୍ତ ଜୀବମାନଙ୍କର ଶରୀରରେ ଜଳ ହଉଛି ଏକ ମୁଖ୍ୟ ଅଂଶ। ପିଣ୍ଡନମ, ଆମମାନଙ୍କର ଶରୀରର 75 ଭାଗ ହଉଛନ୍ତି ଜଳ। ଦିନକୁ ଅତି କମରେ 3 ଲିଟର ପାନ କରିବା ଇଏ ହଉଛି ଆମମାନଙ୍କର କର୍ତ୍ତବ୍ୟ। କାରଣ ଶରୀରକୁ ପରିଚାଳନା କରିବା ପାଇଁ ଜଳର ଆବଶ୍ୟକତା ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେମାନେ ସେଇ ଜଳର ପିଣ୍ଡନ କଥା ଶ୍ରବଣ କଲେ। ତାପରେ ତୃପ୍ତି ହିଁ, ଜଳ ଆମର ତୃଷା ନିବାରଣ କରେ, କ୍ଷୁଧା ନିବାରଣ କରେ। ଜଳ ତୃପ୍ତି ହିଁ ଅର୍ଥାର୍ଥ ଆମମାନଙ୍କର ଜଳ ତୃଷା ନିବାରଣ କରେ ଏବଂ କ୍ଷୁଧା ନିବାରଣ କରେ। ଆପଣମାନେ ଜାଣିଥିବେ, ଯୋଉମାନେ ଉପବାସ କରନ୍ତି ବା ଅନଶନ ବ୍ରତ କରନ୍ତି, ସେମାନେ ଜଳପାନ କରି ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିପାରନ୍ତି। ଉଦାହରଣ ସ୍ୱରୂପ ଶଙ୍କରାଚାର୍ଯ୍ୟ 64 ଦିନ ପର୍ଯ୍ୟନ୍ତ ଗଙ୍ଗା ଜଳ ପାନ କରି ସୁନ୍ଦର ଭାବରେ ତାଙ୍କର ଜୀବନଚର୍ଯ୍ୟାକୁ ବଞ୍ଚେଇ ରଖିପାରିଲେ। ତେଣୁ ଜଳ ତୃପ୍ତିଦାୟକ ବା କ୍ଷୁଧା ନିବାରକ। ଚତୁର୍ଥ ପର୍ଯ୍ୟାୟରେ ଆସିଲା ପ୍ରାଣନ୍ୟାପ। ପ୍ରାଣନ୍ୟାପ ଅର୍ଥାର୍ଥ ପ୍ରାଣ ସଞ୍ଚାର କରେ। ଜଳର ଅନ୍ୟ ନାମ ହଉଛି ଜୀବନ। ଯଦି ଜଳ ନାହିଁ ତାହେଲେ ଜୀବନର ସୂଚନା ନାହିଁ। ସେଥିପାଇଁ ବର୍ତ୍ତମାନ ଆମମାନଙ୍କର ଯୋଉ ଚାନ୍ଦ୍ରାୟଣ ଯାନ, ଚନ୍ଦ୍ରଯାନ ଯୋଉ ଯାଇଛି, ସେ ବର୍ତ୍ତମାନ ଜଳର ଅନୁସନ୍ଧାନ କରୁଛନ୍ତି। ନାସାର, ଇସ୍ରୋର ବୈଜ୍ଞାନିକ ମାନେ ବର୍ତ୍ତମାନ ଗ୍ରହ ଉପଗ୍ରହ ମାନଙ୍କରେ ଜଳର ଅନୁସନ୍ଧାନ କରୁଛନ୍ତି। କାରଣ ଯୋଉଠି ଜଳ ନାହିଁ ସେଠି ଜୀବନର ସତ୍ତା ନାହିଁ। ଜଳ ହିଁ ଜୀବନର ମୂଳ ଭିତ୍ତି। ସେଥିପାଇଁ ଜଳ ହଉଛନ୍ତି ଆମ ମାନଙ୍କର ଜୀବନ, ତେଣୁ ପ୍ରାଣଦାୟକ। ତତ୍ପରବର୍ତ୍ତୀ ଅବସ୍ଥାରେ ତାପନୋଦନ, ଶରୀରର ତାପ ଯେତେବେଳେ ଆମ ମାନଙ୍କର ଶରୀରର ତାପ ବଢିଯାଏ। ଶରୀରରେ ଏକ ତାପମାତ୍ରା ଅଛି, ଯୋଉ ତାପମାତ୍ରା ଅଗ୍ନି ଭାବରେ ଶରୀର ଭିତରେ ଚଳପ୍ରଚଳ କରୁଛନ୍ତି। ପୂର୍ବରୁ ଆମେ ତେଜ ସମ୍ପର୍କରେ ଆଲୋଚନା କଲା ବେଳେ ଅଗ୍ନିଙ୍କର କଥା ଭଗବାନ ନିଜେ କହିଛନ୍ତି, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନା ଦେହମାଶ୍ରିତ। ମୁଁ ଅଗ୍ନି ରୂପରେ ଶରୀର ମଧ୍ୟରେ, ଦେହ ଶରୀର ମଧ୍ୟରେ ଅଛି ଏବଂ ଶରୀରକୁ ପରିଚାଳନା କରୁଛି। ସେ ଅଗ୍ନି ଯେତେବେଳେ ତାର ଆମମାନଙ୍କର ଏ ପ୍ରାକୃତିକ ପରିବେଶ ବା ପରିସ୍ଥିତିରେ ଯେତେବେଳେ ଆମମାନଙ୍କର ଉତ୍ତାପ ବଢିଯାଏ, ସେତେବେଳେ ଜଳ ଶରୀର ଭିତରେ ତାହାକୁ ସମାଧାନ କରେ ଏବଂ ତାର ତାପକୁ କମେଇ ଦେଇପାରେ। ତେଣୁ ତାପନୋଦନ ଭୂୟସ୍ତ ମମ୍ଭସ ବୃତ୍ତି ବୃତ୍ତୟ ହସ୍ତିମାହା, ଏ ହଉଛି ଜଳର ବୃତ୍ତି କଥା। ତେଣୁ ଏହାକୁ ବ୍ୟାପକ ଭାବରେ ଆମେ ଟିକେ ଚିନ୍ତା କଲେ ଆମେମାନେ ଅନୁଭବ କରିବା ଯେ ଚେତନା ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଏ ଜଳ ସମ୍ପର୍କରେ ସୂଚନା ଦେଇ ଶ୍ରୀମଦ ଭାଗବତର ପ୍ରଥମ ଶ୍ଲୋକ କହୁଛନ୍ତି, ତେଜ ବାରି ମୃଦାମ ଯଥା ବିନିମୟୋ ଯତ୍ର ତ୍ରିସର୍ଗ ମୃଷା। ଯେତେବେଳେ ବିଭିନ୍ନ ପ୍ରକାର ଶରୀର ଗଠନ କରିବା ପାଇଁ ବ୍ରହ୍ମା ଚିନ୍ତା କଲେ ଜୀବମାନଙ୍କର ରୂପ ନିର୍ମାଣ କରିବା ପାଇଁ, ଜୀବମାନଙ୍କର ଶରୀରକୁ ବା ପିଣ୍ଡ ନିର୍ମାଣ କରିବା ପାଇଁ ବ୍ରହ୍ମା ଯେତେବେଳେ ପ୍ରୟାସ କରିଛନ୍ତି, ସେତେବେଳେ ସେ ଏଇ ଜଳର ଆବଶ୍ୟକତା କରିଛନ୍ତି। ପଞ୍ଚଭୂତ କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ, ଏବଂ ସେଇ ଜଳ ଦ୍ଵାରା ହିଁ ଆଉ ଚାରି ଭୂତକୁ ମିଶେଇ, ମହାଭୂତକୁ ମିଶେଇ ଜଳ ତାର ମୁଖ୍ୟ ଅଂଶ। କାରଣ ଶରୀରରେ ଯେତେ ପଦାର୍ଥ ପାଞ୍ଚଟି ମହାଭୂତ ଥିଲେ ମଧ୍ୟ ଜଳ ହଉଛନ୍ତି 75 ଭାଗ, ତା ଅର୍ଥ 4 ଭାଗରୁ 3 ଭାଗ। ଆମମାନଙ୍କ ଶରୀରର ଜଳର ପରିମାପ ହଉଛି 4 ଭାଗରୁ 3 ଭାଗ। ତେଣୁ ଏଭଳି ଭାବରେ ଆମେମାନେ ଶରୀର ଗଠନ ବା ଶରୀର ଧାରଣ କରିଛେ। ଏ ଶରୀରର ଅଂଶକୁ ଆମେମାନେ ବର୍ତ୍ତମାନ ଜଳ ଦ୍ଵାରା ପରିଚାଳିତ କରୁଛେ। ଯେତେବେଳେ ଆମମାନଙ୍କ ଶରୀରରେ ଜଳର ଅଭାବ ହେଇଯାଏ, ସେତେବେଳେ ଆମମାନଙ୍କୁ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଦୁଃଖ ଅସୁବିଧା ଆସି ପହଞ୍ଚେ ଏବଂ ଶେଷରେ ମରଣାନ୍ତକ ଅବସ୍ଥା ମଧ୍ୟ ଆସି ପହଞ୍ଚିଯାଏ। ତେଣୁ ଜଳ ହଉଛନ୍ତି ଜୀବନ, ଜଳ ହଉଛନ୍ତି ଆଦି ବସ୍ତୁ, ଜଳ ହଉଛନ୍ତି ଏକ ମୌଳିକ ବସ୍ତୁ। ଯୋଉ ମୌଳିକ ବସ୍ତୁ ସମ୍ପର୍କରେ ବୈଜ୍ଞାନିକ ମାନେ କହନ୍ତି, ସେ ମୌଳିକ ବସ୍ତୁ ଭିତରେ ହଉଛନ୍ତି କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ। ଏ କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ ଏ ପାଞ୍ଚଟି ମୌଳିକ ବସ୍ତୁ ନେଇ ଶରୀର ଗଠନ କରାହେଇଛି ଏବଂ ଏ ପ୍ରକୃତିର ମୂଳ ତତ୍ତ୍ୱ ହେଲେ ଜଳ ତତ୍ତ୍ୱ ବା ଜଳ ମହାଭୂତ। ଯୋଉ ଜଳ ମହାଭୂତ ରସ ତନ୍ମାତ୍ରାରୁ ଜାତ ହେଇ ଏ ଜଗତରେ ବିଭିନ୍ନ ପ୍ରକାର ଜୀବମାନଙ୍କ ରୂପ ନିର୍ମାଣ କରିବାରେ ସହଯୋଗ କରୁଛି। ଏଭଳି ଭାବରେ ଆମେମାନେ ବର୍ତ୍ତମାନ 43 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କଲେ। ଆମ ସହିତ ଶ୍ରୀମନ୍ତ ପ୍ରଭୁ ଅଛନ୍ତି, ତାଙ୍କୁ ଅନୁରୋଧ କରିବା ସେ 43 ନମ୍ବର, 42, 43 ଗଲା କାଲି ସେ ଆମକୁ ସୂଚନା ଦେଇନାହାନ୍ତି। ତେଣୁ ଗଲା କାଲି 41, 42 ଦୁଇଟି ଶ୍ଲୋକ ଆମେମାନେ ପାଠ କରିଥିଲେ। 41, 42, 43 ତିନୋଟି ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରୀମନ୍ତ ପ୍ରଭୁ ପାଠ କରି ଆମକୁ ଶୁଣେଇବେ।
ଦଣ୍ଡ କୁମାର। ତେଜ ବିକାରେ ରସ ଜାତ, ରସରୁ ଜଳ ଯେ ସମ୍ଭୂତ, ତହୁ ରସନା ଇନ୍ଦ୍ରି ହୋଇ, ଯେ ସର୍ବ ସ୍ୱାଦକୁ ଘେନଇ, କଟୁ କଷାୟ ଯେ ଆମ୍ବିଳ, ତିକ୍ତ ଲବଣ ଯେ ମଧୁର, ଏ ରୂପେ ଭେଦ ଭାବ ବହି, ଏକଇ ରସନା ଥାଇ, ଚିନ୍ତାଏ ମାଟି ପିଣ୍ଡୁଳାଏ, ଜୀବନ ରଖେ ତୃପ୍ତି ଦିଏ।
ଗୁରୁଦେବ ପ୍ରଣାମ।
ମୃଦୁ କରେ ବହନ୍ତେ ପୁଣ ପୁଣ ଭରେ। ଜଳର ସାଧାରଣ ଗୁଣ ଏବେ କହିବା ମତ ଶୁଣ। ଜଳର ସାଧାରଣ ଗୁଣ ଏବେ କହିବା ମତ ଶୁଣ। 43 ପର୍ଯ୍ୟନ୍ତ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆମେ ମାନେ ସୁନ୍ଦର ଭାବରେ ଏଇ ଯୋଉ ତନ୍ମାତ୍ରା ଏବଂ ପଞ୍ଚମହାଭୂତ, ଏଇ ଯୋଉ କଠିନ କଥା, ଆମମାନଙ୍କ ଶରୀରର ସଂରଚନା କଥା, ଏ ଜୀବ ଜଗତର ସୃଷ୍ଟି କଥା ଭଗବାନ ଆମମାନଙ୍କୁ ସୂଚନା ଦଉଛନ୍ତି କପିଳ ଭଗବାନ। ଏହାକୁ ଆମେମାନେ ଜାଣିବା ଦରକାର ଏବଂ ବୁଝିବା ଦରକାର ଯେ କିଭଳି ଭାବରେ ଆମମାନଙ୍କର ଶରୀରର ଏ ପ୍ରକାର ବ୍ୟବସ୍ଥା କରୁଛି।
ରସମାତ୍ରାଦ ବିକୁର୍ବାଣ ଦମ୍ଭସୋ ଦୈବ ଚୋଦିତା ଗନ୍ଧମାତ୍ରମଭୂତସ୍ମାତ୍ ପୃଥିଘ୍ରାଣସ୍ତୁ ଗନ୍ଧକାଃ। ଗୁରୁଦେବ।
ହରିବୋଲ। ବର୍ତ୍ତମାନ ଆମେମାନେ ଧାରାବାହିକ ଭାବରେ କ୍ରମଶଃ ବିଭିନ୍ନ ପ୍ରକାର ଦ୍ରବ୍ୟ ସୃଷ୍ଟି, ବିଭିନ୍ନ ପ୍ରକାର ପ୍ରାକୃତିକ ଜୀବ ସୃଷ୍ଟି, ବିଭିନ୍ନ ପ୍ରକାର ବିଭିନ୍ନ ଭୂତମାନଙ୍କର ସୃଷ୍ଟି କଥା ଆମେମାନେ ଧାରାବାହିକ ଭାବରେ ପାଠ କରି ଚାଲିଛେ ଏବଂ ପ୍ରକୃତିର ଯୋଉ ଲକ୍ଷଣ ମାନ ଅଛି ଏ ଭୂତ ପ୍ରକୃତିର, ତା ସମ୍ପର୍କରେ କପିଳ ଭଗବାନ ଆମକୁ ସୂଚନା ଦଉଛନ୍ତି। ଆମେମାନେ ଶ୍ରବଣ କଲେ ରସରୁ ଜଳ ଜାତ ହେଲା, ରସ ତନ୍ମାତ୍ରାରୁ ଜଳ ମହାଭୂତ ଆପ ମହାଭୂତ ଜାତ ହେଲା। ଜଳର ଅନ୍ୟ ନାମ ହଉଛି ଆପ। ଏବଂ ତାପରେ ସେ ଜଳ ତନ୍ମାତ୍ରା ଜଳ ମହାଭୂତ ଦୈବ ଗୁଣ ଦ୍ଵାରା ରୂପାନ୍ତରିତ ହେଇ ଗନ୍ଧରେ ପରିଣତ ହେଲା। ଯୋଉ ରସ, ରୂପ, ଗନ୍ଧ, ସ୍ପର୍ଶ, ଶବ୍ଦ, ରସ, ରୂପ, ଗନ୍ଧ ଆଉ ସ୍ପର୍ଶ, ଗନ୍ଧ ତନ୍ମାତ୍ରା, ସେ ଗନ୍ଧ ତନ୍ମାତ୍ରା ଜଳ ଦୈବ ଗୁଣରେ ବିକୁର୍ବାଣ ଅର୍ଥାତ ରୂପାନ୍ତରିତ ହେଇ ତାହା ଗନ୍ଧ ତନ୍ମାତ୍ରାରେ ପରିଣତ ହେଲେ। ସେ ଗନ୍ଧ ତନ୍ମାତ୍ରା ଏ ଜଳରୁ ସୃଷ୍ଟି ହେଇ ତାହା ମୌଳିକ ଗନ୍ଧ ଏବଂ ତାହା ଏ ମୌଳିକ ଗନ୍ଧ ରୂପରେ ଜଗତରେ ପ୍ରଚାରିତ ପ୍ରକଟିତ ହେଲା ଏବଂ ତା ସହିତ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ପ୍ରକାର ବସ୍ତୁ ମିଶି ବିଭିନ୍ନ ପ୍ରକାର ଗନ୍ଧରେ ପରିଣତ ହେଲେ। ଆମମାନଙ୍କର ଯୋଉ ଘ୍ରାଣ ଅର୍ଥାତ ଯୋଉ ଘ୍ରାଣେନ୍ଦ୍ରିୟ, ଯୋଉ ଇନ୍ଦ୍ରିୟ କଥା କୁହାଯାଉଛି, ଆପଣମାନଙ୍କୁ ପ୍ରଥମରୁ ମୁଁ କହି ରଖିଛି ଯେ ଯୋଉ ପଞ୍ଚଭୂତ, ପଞ୍ଚ ତନ୍ମାତ୍ରା ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏମାନେ ପରସ୍ପର ସହିତ ପରିପୂରକ ବା ଗୋଟିଏ ସୂତ୍ରରେ ବନ୍ଧା। ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ଶରୀରରେ ତାହା ଏଭଳି ଭାବରେ କାର୍ଯ୍ୟ କରେ। ଗୋଟିଏ ତନ୍ମାତ୍ରା ଗୋଟିଏ ମହାଭୂତ ଆଉ ଗୋଟିଏ ମହାଭୂତ ବା ତନ୍ମାତ୍ରା ସହିତ ଜଡିତ ଏବଂ ତା ସହିତ ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ ମାନେ ଜଡିତ, ତା ସହିତ ଆତ୍ମା ଚୈତନ୍ୟ ସତ୍ତା ଜଡିତ ଏବଂ ତା ସହିତ ବ୍ରହ୍ମ ସତ୍ତା ଅର୍ଥାତ ପରମାତ୍ମାଙ୍କର ସତ୍ତା ଜଡିତ। ତେଣୁ ସ୍ୱୟଂ ଭଗବାନ ଏ ଶରୀର ଭିତରେ ସମସ୍ତ କ୍ରିୟାକଳାପ କରନ୍ତି। ଏ କଥାକୁ ଆମେ ମାନେ ଦୃଢ ଭାବରେ ବୁଝିବା ଦରକାର। ଏ ଶରୀର ଭିତରେ ଯାହା କ୍ରିୟାକଳାପ ଚାଲିଛି ତାହା ଭଗବାନଙ୍କର କୃତି, କିନ୍ତୁ ଜୀବକୁ ସ୍ୱାଧୀନତା ଦେଇଥିବା ହେତୁ ଜୀବ ବିଚାର କରେ ମୁଁ ହଉଛି ଶରୀରର ମାଲିକ, ମୁଁ ହଉଛି ସମସ୍ତ କର୍ମର କର୍ତ୍ତା, ଅହଂ କରୋତି ଇତି ବୃଥାଭିମାନ, ମୁଁ ନିଜେ କରୁଛି ବୋଲି ବିଚାର କରି ଏ ଜୀବ ଭୁଲ ବାଟରେ ଯାଏ ଏବଂ ଭଗବାନଙ୍କ ଠାରୁ ଦୂରେଇ ଯାଏ। ସମସ୍ତ କ୍ରିୟାର ମୂଳ ହଉଛନ୍ତି ଭଗବାନ। ଦୈବ ପ୍ରଚୋଦନାରେ ଏ ଶରୀର ଭିତରେ ସମସ୍ତ ପ୍ରକ୍ରିୟା ଚାଲିଛି। ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ କ୍ରିୟା, ପାକ କ୍ରିୟା, ରେଚନ କ୍ରିୟା, ଏ ସମସ୍ତ କ୍ରିୟା ସେଇ ଭଗବାନଙ୍କ ଦ୍ଵାରା ପରିଚାଳିତ ହେଇ ଚାଲିଛି। ତେଣୁ ଆମେମାନେ ଦୈବ ପ୍ରକୃତିର ଏ ଯୋଉ ଭୂତ ପ୍ରକୃତିର ବିଭିନ୍ନ ପ୍ରକାର ଲକ୍ଷଣ ଦ୍ଵାରା, ଦୈବ ଲକ୍ଷଣ ଦ୍ଵାରା ରସ ଜଳରେ ପରିଣତ ହେଲା, ଏବଂ ଜଳ ଗନ୍ଧରେ ପରିଣତ ହେଲା। ଗନ୍ଧ ହିସାବରେ ଏ ଜଳ ଶରୀରର ବିଭିନ୍ନ ପ୍ରକ୍ରିୟାକୁ ସମାଧାନ କଲା ଏବଂ ସେ ଗନ୍ଧକୁ ଆମେମାନେ ଗ୍ରହଣ କଲେ। ଭୂମି ରୂପ ମହାଭୂତରୁ ସେ ଗନ୍ଧରୁ ତାପରେ ଆମର 44 ନମ୍ବର ଶ୍ଲୋକରେ କପିଳ ଭଗବାନ କହିଲେ ପୃଥିବୀ ଘ୍ରାଣାସ୍ତୁ ଗନ୍ଧବଃ, ଅର୍ଥାର୍ଥ ସେ ଗନ୍ଧରୁ ଏ ପୃଥିବୀ ଅର୍ଥାର୍ଥ କ୍ଷିତି ମାଟି ବା କ୍ଷିତି ଆପ ତେଜ ବାୟୁ ବ୍ୟୋମ, ପ୍ରଥମ ମହାଭୂତ ଯିଏ ହେଲେ କ୍ଷିତି ଅର୍ଥାର୍ଥ ଭୂମି, ସେ ଗନ୍ଧ ବସ୍ତୁରୁ ତସ୍ମାତ ପୃଥ୍ୱୀ ଘ୍ରାଣସ୍ତୁ ଗନ୍ଧବଃ, ସେଇ ଘ୍ରାଣ ଆଉ ଗନ୍ଧର ବିକୁର୍ବାଣାତ ଅର୍ଥାର୍ଥ ପରିବର୍ତ୍ତିତ ପ୍ରକ୍ରିୟା ଦ୍ଵାରା, ଦୈବ ପ୍ରକ୍ରିୟା ଦ୍ଵାରା ଏ ପୃଥିବୀ ବା ଭୂମି ସୃଷ୍ଟି ହେଲା, ଏ ଭୂମିରୁ ଶରୀରର ଜାତ ହେଲା। ଏଭଳି ଭାବରେ ଏ ତନ୍ମାତ୍ରାର ଯୋଉ ରୂପମାନେ ଅଛନ୍ତି, ଏ ରୂପମାନେ ଆମ ମାନଙ୍କୁ ପରିଚାଳିତ କରିବା ପାଇଁ ଗୋଟିଏ ଅନ୍ୟ ରୂପରେ ପରିବର୍ତ୍ତିତ ହେଇ ତାହା ଆମ ମାନଙ୍କୁ ଏଭଳି ଭାବରେ ପରିଚାଳିତ କରୁଛନ୍ତି ଏବଂ ଭଗବାନ ହଉଛନ୍ତି ଏହାର ମୂଳ ଏବଂ ଭଗବାନଙ୍କ ଦ୍ଵାରା ହିଁ ଏହା ସମାହିତ ହଉଛି। ଏ କଥା ଆମେ ମାନେ ଅନୁଭବ କରିବା ଉଚିତ। କପିଳ ଭଗବାନ କହିଲେ ମୁଁ ଶରୀରର ବାହ୍ୟ ଅଭ୍ୟନ୍ତର ଭିତରେ ବିରାଜମାନ କରୁଛି ଏବଂ ଈଶାବାସ୍ୟ ଇଦଂ ସର୍ବ ଯତ୍କିଞ୍ଚ ଜଗତ୍ୟାଂ ଜଗତ, ଏ ଜଗତରେ ଯାହା କିଛି ଅଛି ବା ଯାହା ଦୃଶ୍ୟମାନ ବା ଅଦୃଶ୍ୟମାନ ଭାବରେ ଅଛନ୍ତି, ଏ ସମସ୍ତ ବସ୍ତୁ ଭିତରେ ମୁଁ ହିଁ ଅବସ୍ଥାନ କରେ ଏବଂ ମୁଁ ତାକୁ ପରିଚାଳନା କରେ ବୋଲି କପିଳ ଭଗବାନ ମା ଦେବହୂତିଙ୍କୁ ଏଇ କଥା ସୁନ୍ଦର ଭାବରେ ବୁଝେଇଛନ୍ତି। ବର୍ତ୍ତମାନ ଆସନ୍ତୁ 44 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ମାନେ ଶ୍ରବଣ କରିବା ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ। ଶ୍ରୀମନ୍ତ ପ୍ରଭୁ 44 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ପାଠ କରି ଆମକୁ ଶୁଣେଇବେ। ଶ୍ରୀମନ୍ତ ପ୍ରଭୁ 44 ନମ୍ବର ଶ୍ଲୋକ ପାଠ କର।
ରସ ବିକାରୁ ଗନ୍ଧ ଜାତ, ପୃଥିବୀ ଗନ୍ଧରୁ ସମ୍ଭୂତ। ରସ ବିକାରୁ ଗନ୍ଧ ଜାତ, ଗନ୍ଧ ପୃଥିବୀ ଗନ୍ଧରୁ ସମ୍ଭୂତ। ଗନ୍ଧ ଗ୍ରହଣେ ଇନ୍ଦ୍ରି ଘ୍ରାଣ, ତହୁ ହୋଇଲା ଉତ୍ପନ୍ନ। ଗନ୍ଧ ଗ୍ରହଣେ ଇନ୍ଦ୍ରି ଘ୍ରାଣ, ତହୁ ହୋଇଲା ଉତ୍ପନ୍ନ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସୁନ୍ଦର ଭାବରେ ଆମେମାନେ ଆମର ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ ଆମେ ଶ୍ରବଣ କଲେ। ବର୍ତ୍ତମାନ ଆମେମାନେ 45 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ ସମ୍ପର୍କରେ ଆମେ ଶ୍ରବଣ କରିବା। କାଶୀନାଥ ପ୍ରଭୁଙ୍କୁ 45 ନମ୍ବର ଶ୍ଲୋକ ସେ ପାଠ କରିବେ, ତାହାକୁ କିଞ୍ଚିତ ଭାବରେ ଆମେ ଆଜି ଆଲୋଚନା କରିବା।
କରମ୍ଭ ପୃଥି ସୌରଭ୍ୟ ଶାନ୍ତ ଗ୍ଲାମ୍ଳାଦିଭି ପୃଥକ୍ ଦ୍ରବ୍ୟାବ୍ୟୟ ବସେଇ ସମ୍ୟା ଗନ୍ଧ ଏକୋ ବିଭିଦ୍ୟତେ ଦଗ୍ଧ ଏକୋ ବିଭିଦ୍ୟତେ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆମେ ମାନେ ବର୍ତ୍ତମାନ ସେ ଗନ୍ଧ ସମ୍ପର୍କରେ କପିଳ ଭଗବାନଙ୍କ ଠାରୁ ଶ୍ରବଣ କରିବା। ମା ଦେବହୂତିଙ୍କୁ କହିଲେ, ହେ ମା, ଏ ଯୋଉ ଗନ୍ଧଜାତ ହେଲା, ଗନ୍ଧରୁ ପୃଥ୍ୱୀ ରସରୁ ଜାତ ହେଲା ଜଳ, ଜଳରୁ ଜାତ ହେଲା ଗନ୍ଧ। ଏ ଗନ୍ଧ ହଉଛି ମୌଳିକ ଗନ୍ଧ, ପୃଥିବୀରୁ ଭୂମିରୁ ଜାତ ହେଲା। ଏ ଭୂମିରୁ ଯୋଉ ଗନ୍ଧଜାତ ହେଲା ତାହା ହଉଛି ମୌଳିକ ଗନ୍ଧ, କିନ୍ତୁ ସମୟକ୍ରମେ ତାହା ଏକ ହୋଇ ସୁଦ୍ଧା ଅନ୍ୟ ପଦାର୍ଥ ସହିତ ଅନ୍ୟ ବସ୍ତୁ ସହିତ ମିଶି ତାହା ମିଶ୍ର ଗନ୍ଧ ରୂପରେ ପରିଣତ ହେଲା। ମିଶ୍ର ଗନ୍ଧ କହିବାର ତାତ୍ପର୍ଯ୍ୟ ହଉଛି ଉତ୍କଟ ଗନ୍ଧ, ଦୁର୍ଗନ୍ଧ, ଏଭଳି ଭାବରେ ବିଭିନ୍ନ ପ୍ରକାର ଗନ୍ଧ କଥା ଆମେ ମାନେ ଶ୍ରବଣ କରୁଛେ। ଏ ଯୋଉ ଗନ୍ଧ ଅର୍ଥାର୍ଥ ହଉଛି ବାସନା, ସୁବାସନା ବା ଦୁର୍ବାସନା।
ବାସନାର ଅନ୍ୟ ଏକ ଅର୍ଥ ଅଛି। ବାସନାକୁ, କାମନାକୁ ବାସନା କୁହାଯାଏ। କାମନାର ଅନ୍ୟ ନାମ ହଉଛି ବାସନା। କିନ୍ତୁ ଏଠି ଯୋଉ ବାସନା କଥା କୁହାଯାଉଛି, ଏହା କାମନା ନୁହଁ, ଏହା ହଉଛି ସୁବାସନା ବା ଦୁର୍ବାସନା। ଯୋଉ ଗନ୍ଧ ଏ ଭୂମି ରୂପରୁ, ଗନ୍ଧରୁ ଯୋଉ ଭୂମି ରୂପ ଜାତ ହେଲା, ଭୂମି ସହିତ ମିଶିବା ଫଳରେ ଗନ୍ଧ ବିଭିନ୍ନ ପ୍ରକାର ରୂପ ଧାରଣ କଲା, ବିଭିନ୍ନ ପ୍ରକାର ସୌରଭ ତାର ଜାତ ହେଲା। ଯୋଉ ସୌରଭକୁ ଆମେ ମାନେ ଗ୍ରହଣ କରୁଛେ, ତାକୁ ଗ୍ରହଣ କରିବା ପାଇଁ ଆମର ଘ୍ରାଣେନ୍ଦ୍ରିୟ ଏହାକୁ ପୃଥକ ପୃଥକ ଭାବରେ ଗ୍ରହଣ କରେ। ଗନ୍ଧ ଏକ ହୋଇ ସୁଦ୍ଧା ସଂସର୍ଗ ଦ୍ରବ୍ୟର ଭେଦ ଯୋଗୁ ମିଶ୍ର ଗନ୍ଧ ଅର୍ଥାତ ଦୁର୍ଗନ୍ଧ ଏବଂ କର୍ପୂର ଆଦି ବା ପରଫ୍ୟୁମ ଆମେ ଯୋଉ କହୁଛେ ପୁଷ୍ପଗନ୍ଧ, ଏ ସୁଗନ୍ଧ ରୂପରେ ଜଗତରେ ତାହା ପ୍ରକାଶିତ ହେଲା। ଏବଂ ଯାହା ଫଳରେ କଟୁ ଗନ୍ଧ, ଆମେ ମାନେ ରସୁଣ, ହେଙ୍ଗୁ ଏଗୁଡାକ ଗନ୍ଧ ସବୁ ଶବ୍ଦ ବା ଦ୍ରବ୍ୟଯୁକ୍ତ ହେଲା ପରେ ପୃଥିବୀରୁ ଜାତ ମୌଳିକ ଗନ୍ଧ ଦ୍ରବ୍ୟ ସହିତ ସଂଯୁକ୍ତ ହୋଇ ବିଭିନ୍ନ ରୂପ ଧାରଣ କରି ଏ ଜଗତରେ ତାର ରୂପ ପ୍ରକାଶ କଲା। ଏ ହଉଛି ଗନ୍ଧ ତନ୍ମାତ୍ରାର ସୁନ୍ଦର ଉଦାହରଣ। ଏବଂ ସେଇ ଗନ୍ଧ ତନ୍ମାତ୍ରା ଭୂମିକୁ ସୃଷ୍ଟି କଲା ଏବଂ ଭୂମି ତନ୍ମାତ୍ରା ବର୍ତ୍ତମାନ ଏହାକୁ ଶରୀର ଗଠନ କରିବାରେ ଜୀବକୁ ସହଯୋଗ କଲା। ଏ ହେଉଛି ବର୍ତ୍ତମାନ 45 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ। ବର୍ତ୍ତମାନ ଆମେ 45 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶ୍ରବଣ କରିବା ଏବଂ ତତ୍ପରବର୍ତ୍ତୀ ଅବସ୍ଥାରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଚିନ୍ତା କରିବା। ବର୍ତ୍ତମାନ 45 ନମ୍ବର ଶ୍ଲୋକ ଓଡ଼ିଆ ଅନୁବାଦ ଶ୍ରୀମନ୍ତ ପ୍ରଭୁ ପାଠ କରି ଆମକୁ ଶୁଣେଇବେ।
ଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ ସୌରଭ ଶାନ୍ତ ଉଗ୍ର ସେ ଯେହି, ଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ ସୌରଭ ଶାନ୍ତ ଉଗ୍ର ଯେହି, ଏକଇ ଗନ୍ଧ ଭେଦ ଭାବ ଦ୍ରବ୍ୟ ସଂଯୋଗେ ତା ସମ୍ଭବ, ଏକଇ ଗନ୍ଧ ଭେଦ ଭାବ ଦ୍ରବ୍ୟ ସଂଯୋଗେ ତା ସମ୍ଭବ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ।